ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ପୋଲିସ ଆଦିବାସୀଙ୍କୁ ମିଥ୍ୟା କେସ୍ କରି ଗିରଫ କରିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ପକ୍ଷରୁ 14 ଦଫା ଦାବି ନେଇ ଦେଶବ୍ୟାପୀ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି। ଏହି ଅବସରରେ ଆଜି ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ରାୟଗଡ଼ା ଜିଲ୍ଲା କମିଟି ସଭାପତି ଶ୍ରୀ ତ୍ରିପତି ଗମାଙ୍ଗ ନେତୃତ୍ୱରେ ରାୟଗଡ଼ା ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି କପିଳାସ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା କରିବା ସହ 14 ଦଫା ଦାବି ରାୟଗଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବି ମଧ୍ୟରେ କ୍ଷେତ ମୂଲିଆମାନଙ୍କୁ ମନରେଗାର କାମରେ ଶ୍ରମିକମାନଙ୍କୁ ବର୍ଷକୁ 200 ଦିନ କାମ ଏବଂ ଦୈନିକ 600 ଟଙ୍କା ମଜୁରୀ, ରାସନ କାର୍ଡଧାରୀମାନଙ୍କୁ 50 କେଜି ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ବୁଲଡୋଜର ରାଜ ବନ୍ଦ କରିବା, ଦଳିତ ଗରିବଙ୍କ ପ୍ରତ୍ୟେକ ଘରକୁ ମାଗଣା ଜଳ ଏବଂ 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇବା, ରାମନାଗୁଡ଼ା ପୋଲିସ 3 ଜଣ ଆଦିବାସୀଙ୍କୁ ମିଥ୍ୟା କେସ୍ କରି ଜେଲ୍ ହାଜତକୁ ପଠାଇ ଦିଆଯାଇଛି, ତୁରନ୍ତ ତାଙ୍କୁ ଖଲାସ କରିବା, ଏସ୍ଟି ଓ ଏସ୍ସି ମାନଙ୍କୁ ସଂରକ୍ଷଣ କାଟିବା ବନ୍ଦ କରିବା, ଜଙ୍ଗଲ ଜମି ଓ ସିଲିଂ ବହିର୍ଭୂତ ଜମି ବଣ୍ଟନ କରିବା, ଆନ୍ଧ୍ରପ୍ରଦେଶର ଜମିଦାର ବେଆଇନ ଜମି ରେଜିଷ୍ଟ୍ରେସନ ବାତିଲ କରିବା, ଗ୍ରାମୀଣ କ୍ଷେତ ମୂଲିଆମାନଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଅଧିକାର ଯୋଗାଇ ଦେବା, ସମସ୍ତ ଅବସରପ୍ରାପ୍ତ ଶ୍ରମିକ, ବୃଦ୍ଧ ଏବଂ ଭିନ୍ନକ୍ଷମଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ଯୋଗାଇବା, ପ୍ରକୃତ କୃଷକଙ୍କୁ ଚାଷ ପାଇଁ ଜମି ଯୋଗାଇବା, କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ଏସ୍ସି ଓ ଏସ୍ଟି ଉପଯୋଜନା କାର୍ଯ୍ୟକାରୀ କରିବାକୁ ଆଇନ ଆଣିବା ଓ କେନ୍ଦ୍ରୀୟ ବଜେଟରେ ଏସ୍ସି ଓ ଏସ୍ଟି ବିକାଶ ଏବଂ କଲ୍ୟାଣ ଯୋଜନା ପାଇଁ ପରିମାଣ ବୃଦ୍ଧି କରିବା, ଖାଦ୍ୟ ଅଧିକାର ଆଇନରେ ଚାଉଳ, ଗହମ ସହିତ ଡାଲି, ତେଲ ଏବଂ ମସଲା ଯୋଗାଇବା, ପେସା ଆକ୍ଟକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ଓ ଗରିବ ଲୋକମାନଙ୍କ ଉପରେ ଆକ୍ରମଣ, ହତ୍ୟା ଏବଂ ବଳାତ୍କାରକୁ ବନ୍ଦ କରିବା, ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକର ଅତ୍ୟାଚାର ଏବଂ ଲୁଟ୍ ରୋକିବା ପାଇଁ ଏକ ଆଇନ ପ୍ରସ୍ତୁତ କରିବା ଦାବିପତ୍ରରେ ଉଲ୍ଲେଖ ଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶରତ ଚନ୍ଦ୍ର ତ୍ରିପାଠୀ, କୈଳାସ ଶବର, ପ୍ରାସ୍କା ରାମଚନ୍ଦ୍ର, ଅନାସୀମ ଶବର, ବୃନ୍ଦାବନ ଗୁନା, ଛବିଲାଲ ହିଆଲ, ରାଜେନ୍ଦ୍ର ମାଝୀ, ଆଛାନା ମଣ୍ଡାଙ୍ଗି, ବନ ହୁଇକା, କାଣିକା ପାଣ୍ଡୁ, ନାଗରାଜୁ, ସୁନ୍ଦର ମଣି ମିନିଆକା, ପ୍ରକାଶ ମାଝୀ, କୃଷ୍ଣ ପାଲାକା ପରିଚାଳନା କରିଥିଲେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦୈନିକ ଆଶା।
ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭାର ସର୍ବଭାରତୀୟ ଉପସଭାପତି। ଆଜି ଦେଶବ୍ୟାପୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 14 ଦଫା ଦାବି ନେଇ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛୁ। ସେଥିରେ ଗ୍ରାମୀଣ MGNREGA କାମ କରୁଛନ୍ତି କ୍ଷେତମୂଲ୍ୟମାନଙ୍କୁ ବର୍ଷକୁ 200 ଦିନ ଦୈନିକ 600 ଟଙ୍କା ମଜୁରୀ, ସମସ୍ତ ରେସନ କାର୍ଡ଼ଧାରୀଙ୍କୁ 50 କେଜି ଚାଉଳ, ବାର୍ଦ୍ଧକ୍ୟ ବିକଳାଙ୍ଗମାନଙ୍କୁ ମାସିକ 5000, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ଯୋଗାଇ ଦେବା। ଅନ୍ୟପକ୍ଷରେ ଆଦିବାସୀ ଗରିବ ଲୋକମାନେ ଯେଉଁ ଜମି ଆନ୍ଦୋଳନ କରୁଛନ୍ତି ପୂର୍ବପୁରୁଷରୁ, ପୋଲିସର ଦମନ, ରାମନାଗୁଡ଼ା ପୋଲିସ ଗୋବିନ୍ଦ ପାତିକା ସମେତ 3 ଜଣଙ୍କୁ ଗିରଫ କରିଛନ୍ତି, ସେମାନଙ୍କର ଖୁଲାସ କରିବା ଦାବି ଉପରେ ଏବଂ ମିଥ୍ୟା କେସ୍ ଯେଉଁ ପୋଲିସ କରୁଛି ତା ବିରୁଦ୍ଧରେ ଆଗାମୀ ଦିନରେ ରାମନାଗୁଡ଼ାରେ ହଜାର ହଜାର ସଂଖ୍ୟାରେ ଥାନା ଘେରାଉ କରିବା ପରେ ଆଜି ଆମେ ଦାବି କରୁଛୁ। ତା ସାଙ୍ଗେ ସାଙ୍ଗେ ଯେଉଁ ପୂର୍ବପୁରୁଷରୁ ଜଙ୍ଗଲ ଉପରେ ଯେଉଁ ବସବାସ କରୁଛନ୍ତି, ଜମି ସମସ୍ୟାର ସମାଧାନ କରିବା ପରେ ଆଜି ଆମେ ଦାବି କରୁଛୁ, ଅତି ଶୀଘ୍ର ସମାଧାନ କରିବେ, ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ।